ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି how to make your day best, ନିଜର ଦିନକୁ କେମିତି ଭଲ କରିବେ। ତ ଡିଟେଲ୍ସରେ ବତେଇବି, 7ଟି ଟିପ୍ସ ଦେବି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି make your day by positive thinking. ସକାଳୁ ଉଠିବା ପରେ ପଜିଟିଭ୍ ଥିଙ୍କିଂ ସହିତ ନିଜର ଦିନ ଆରମ୍ଭ କରନ୍ତୁ। ଆମ ଜୀବନରେ ଅନେକ ସମସ୍ୟା ଅଛି, କିନ୍ତୁ ସେ ବିଷୟରେ କିଛି ଭାବନ୍ତୁ ନାହିଁ। ସକାଳେ କେବଳ ଆପଣ ନିଜ ମନରେ ସକାରାତ୍ମକ ଚିନ୍ତାଧାରା ଭାବନ୍ତୁ, କାରଣ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ଆରମ୍ଭ ହୋଇଥିବା ଦିନ ସକାରାତ୍ମକ ଅଟେ ବା ପଜିଟିଭ୍ ହୋଇଥାଏ। ସକାଳେ ପଜିଟିଭ୍ ଚିନ୍ତାଧାରା ଆପଣଙ୍କୁ ପଜିଟିଭ୍ ରଖିଥାଏ ଏବଂ ନେଗେଟିଭ୍ ଏନର୍ଜି ସହିତ ଲଢ଼ିବା ପାଇଁ ଆମକୁ ଶକ୍ତି ପ୍ରଦାନ କରିଥାଏ। ମୋର 2 ନମ୍ବର ଟିପ୍ସ ହେଉଛି be present in whole day, ଯେ ଦିନ ସାରା ବର୍ତ୍ତମାନରେ ହିଁ ରୁହନ୍ତୁ। ଆମ ଭିତରେ ବହୁତ ଲୋକ ଥାଆନ୍ତି ଯେ କିଛି କାର୍ଯ୍ୟ କରିଥାନ୍ତି, କିନ୍ତୁ ଅନ୍ୟ କାମ ବିଷୟରେ ଚିନ୍ତା କରିଥାନ୍ତି। ଆମେ ଯେଉଁ କାମ କରୁଛୁ ସେଇ କାମରେ ଆମ ମନ ନିୟୋଜିତ କରିବା, ତାହେଲେ ଆମେ ସେଇ କାର୍ଯ୍ୟକୁ ସଠିକ୍ ଭାବରେ କରିପାରିବା। ଯଦି ଆପଣମାନେ ନିଜର ବର୍ତ୍ତମାନ ସମୟକୁ ଠିକ୍ ଭାବରେ ଉପଯୋଗ କରିବେ, ତାହେଲେ ଆପଣଙ୍କର ଭବିଷ୍ୟତ ଅଟୋମେଟିକ୍ ଭଲ ହେଇଯିବ। ମୋର 3 ନମ୍ବର ଟିପ୍ସ ହେଉଛି do your best in whole day. ଦିନ ସାରା ନିଜର ବେଷ୍ଟ କାର୍ଯ୍ୟ, ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ନିଜର ଦିନକୁ ଭଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିନ ସାରା ନିଜର ବେଷ୍ଟ ଦେବାକୁ ଚେଷ୍ଟା କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ସେଠି ଯଦି ଆପଣମାନେ ବେଷ୍ଟ ପରଫର୍ମାନ୍ସ ଦେବେ, ତାହେଲେ ଆପଣଙ୍କ ଦିନ ନିଶ୍ଚୟ ଭଲରେ କଟିବ। ମୋର 4 ନମ୍ବର ଟିପ୍ସ ହେଉଛି କିପ୍ ସ୍ମାଇଲିଂ ଅଲୱେଜ୍। ଯଦି ଆପଣମାନେ ନିଜର ଦିନକୁ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସବୁବେଳେ ନିଜ ଫେସ୍ରେ ସ୍ମାଇଲିଂ ରଖନ୍ତୁ। ଯଦି ଆପଣମାନେ ନିଜ ଫେସ୍ରେ ସ୍ମାଇଲିଂ ରଖିବେ, ତାହେଲେ ଆପଣଙ୍କୁ ଅଫିସରେ ହେଉ ବା ଘରେ ହେଉ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ତ ସେଥିପାଇଁ ନିଜ ଫେସ୍ରେ ସ୍ମାଇଲିଂ ରଖନ୍ତୁ। ଯଦି ଆପଣମାନେ ନିଜ ଫେସ୍ରେ ସ୍ମାଇଲିଂ ରଖିଥିବେ, ଆପଣଙ୍କୁ ଆପଣଙ୍କ ଉପରେ କ୍ରୋଧିତ ହେଉଥିବା ବ୍ୟକ୍ତି ମଧ୍ୟ ଆପଣଙ୍କର ହସ ଚେହେରା ଦେଖିକି ଆପଣଙ୍କ ଉପରେ ଖୁସି ହେଇଯିବ। ଯଦି ନିଜ ଦିନକୁ ପରଫେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ନିଜ ଫେସ୍ରେ ସ୍ମାଇଲିଂ ରଖନ୍ତୁ ଓ ସବୁବେଳେ ହସ ହସ ଚେହେରା ରଖିଥାନ୍ତୁ। ଆପଣମାନେ ସମସ୍ତଙ୍କୁ ଇମ୍ପ୍ରେସ୍ ବି କରିପାରିବେ ଓ ଆପଣଙ୍କ ଦିନ ମଧ୍ୟ ପରଫେକ୍ଟ ହେଇଯିବ। ଯଦି ବିଶ୍ୱାସ ଆସୁନାହିଁ, ଏହି ରୁଲ୍କୁ ଥରେ ଆପଣଙ୍କ ଜୀବନରେ ଆପଣାଇ କରିକି ଦେଖନ୍ତୁ, କାହିଁକି ନା ହସୁଥିବା ଚେହେରା ଦୁନିଆର ସବୁଠାରୁ ସୁନ୍ଦର ଜିନିଷ। ମୋର 5 ନମ୍ବର ଟିପ୍ସ ହେଲା do every work with planning. ଆପଣମାନେ ଯାହା ବି କାର୍ଯ୍ୟ କରୁଛନ୍ତି, ତାହା ପ୍ଲାନିଂ ବା ଯୋଜନା ଅନୁସାରେ କରନ୍ତୁ। ଯୋଜନା ଅନୁସାରେ କରାଯାଇଥିବା କାର୍ଯ୍ୟ ସଠିକ୍ ଓ ଠିକ୍ ସମୟରେ ହେଇଥାଏ। ଦୁନିଆରେ ଯେତେ ବି ସଫଳ ବ୍ୟକ୍ତି ଅଛନ୍ତି, ସମସ୍ତେ ଯୋଜନା ଆଗ ବନେଇଥାନ୍ତି ଓ ତାପରେ ସେମାନେ ତାହାକୁ ଫଲୋ କରି ସେମାନେ ସଫଳ ହୋଇଥାନ୍ତି। ବିନା ଯୋଜନାରେ କରାଯାଇଥିବା କାମ କେବେ ଠିକ୍ ସମୟରେ ସମାପ୍ତ ହୁଏ ନାହିଁ। ସେଥିପାଇଁ ଭଲ ଯୋଜନା ବନାନ୍ତୁ ଓ ଆପଣଙ୍କ ଦିନଟିକୁ ପରଫେକ୍ଟ କରନ୍ତୁ। ଯଦି ଆପଣ ଯୋଜନା ଅନୁସାରେ କାର୍ଯ୍ୟ କରିବେ, ତ ଆପଣଙ୍କର ସବୁ କାର୍ଯ୍ୟ ପରଫେକ୍ଟ ହେବ, ଆପଣଙ୍କର ଦିନ ମଧ୍ୟ ବେଷ୍ଟ ହେବ। ତ ମୋର 6 ନମ୍ବର ଟିପ୍ସ ହେଲା share some times with other. ଯଦି ଆପଣମାନେ ନିଜର ଦିନକୁ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଅନ୍ୟମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଆପଣ ଆଜି ଯେଉଁ ପୋଜିସନରେ ଅଛନ୍ତି, ଆପଣ ଆଜି ଯେଉଁ ସ୍ଥାନରେ ଅଛନ୍ତି, ସେହି ସ୍ଥାନ ପାଇଁ ଆପଣଙ୍କର ସମ୍ପର୍କୀୟ ହେଉ, ଆପଣଙ୍କ ଫ୍ରେଣ୍ଡସ୍ ହେଉ, ଆପଣଙ୍କ ଫ୍ୟାମିଲି ହେଉ କି ଆପଣଙ୍କର ଭାଇ ଭଉଣୀ ହେଉ, କେହି ବି ସାହାଯ୍ୟ କରିଥାଇପାରନ୍ତି। ତ ସେମାନଙ୍କ ସହିତ କିଛି ସମୟ ବିତାନ୍ତୁ। ଯଦି ସେମାନଙ୍କ ସହିତ ଆପଣମାନେ କିଛି ସମୟ ବିତେଇବେ, ତ ତାହେଲେ ଆପଣଙ୍କର କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେବ ବୋଲି ଭାବିବା। ମନେ ରଖିଥାନ୍ତୁ, ଯଦି ଆପଣମାନେ ଅନ୍ୟମାନଙ୍କର ଧ୍ୟାନ ଦେବେ, ତାହେଲେ ଅନ୍ୟମାନେ ଆପଣଙ୍କର ଧ୍ୟାନ ରଖିବେ ଆଉ ଆପଣଙ୍କ ଦିନ ମଧ୍ୟ ବେଷ୍ଟ ହେଇଯିବ। ମୋର 7 ନମ୍ବର ଟିପ୍ସ ହେଉଛି the money is not everything. ପଇସା ସବୁକିଛି ନୁହେଁ। ଆଉ ଆଜିକାଲି ଲୋକମାନେ ମନି ମାଇଣ୍ଡେଡ଼ ହେଇଗଲେଣି। ଯେଉଁ କାର୍ଯ୍ୟରେ ପଇସା ମିଳୁନାହିଁ, ସେଇ କାର୍ଯ୍ୟ ସେମାନେ କରୁନାହାନ୍ତି। ତ ସେଥିପାଇଁ ଆପଣ ସବୁ ଜିନିଷକୁ ପଇସାରେ ତୋଳନ୍ତୁ ନାହିଁ। ଆମେ ପ୍ରତ୍ୟେକ ଦିନ କେତେ ପ୍ରକାର କାର୍ଯ୍ୟ କରିଥାଉ, କିନ୍ତୁ ସବୁ କାର୍ଯ୍ୟରେ ଆମକୁ ପଇସା ମିଳିନଥାଏ। ତ ସେଥିପାଇଁ ସବୁ କାର୍ଯ୍ୟରେ ପଇସା ପାଇବା ଆଶା ରଖନ୍ତୁ ନାହିଁ। ଜୀବନରେ ପଇସା ଅତି ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପଇସା ଜୀବନରେ ସବୁକିଛି ନୁହେଁ। ଯଦି ଆପଣ ନିଜର ଦିନକୁ ବେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପଇସା ସହିତ କୌଣସି ଜିନିଷକୁ ଓଜନ କରନ୍ତୁ ନାହିଁ। ଦୋସ୍ତ, ମୋର ଏହି 7ଟି ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।